ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସକୁ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ ବେଳେ ନାକେଦମ ପୋଲିସ। ନବୀନ ନିବାସ ଆଗରେ ମହିଳାଙ୍କୁ ଅଟକାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସେପଟେ ନବୀନ ନିବାସକୁ ଧସେଇ ପଶିବାକୁ ଜିଦ୍ରେ ଅଟଳ ରହିଛି ମହିଳା ମୋର୍ଚ୍ଚା। ମହିଳାମାନଙ୍କ ପ୍ରତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟର ଭାଇରାଲ ଭିଡିଓ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ କାଲି ନିଷ୍ପତ୍ତି ନେଇଥିଲା ମୋର୍ଚ୍ଚା। ମହାରଥୀଙ୍କ ମନ୍ତବ୍ୟ ନେଇ ପ୍ରଶ୍ନ ପଚାରିବାକୁ ନିଷ୍ପତ୍ତି ହୋଇଥିଲା।
କିଏ ମହିଳା ବିରୋଧୀ ମନ୍ତବ୍ୟ ଦବ, ସିଏ ଖୋଲେ ଆମ ରାଜରାସ୍ତାରେ ବୁଲିବେ, ଆଉ ଯିଏ ମହିଳାଙ୍କ ପାଇଁ ଲଢେଇ କରିବ ତାକୁ ଆପଣ ତାଗିଦ କରିବେ, ତାଙ୍କୁ ଆପଣ ଜଗିବେ। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ଏଠି ସମ୍ପୂର୍ଣ୍ଣ ଭୁଷୁଡି ପଡିଛି। ଓଡ଼ିଶାରେ ଏମର୍ଜେନ୍ସି ଲାଇକ୍ ସିଚୁଏସନ। ଆପଣ ଦେଖୁଥିବେ କୋଉଭଳି ଭାବରେ ଏଠି ପୋଲିସର ଜୁଲମ ଚାଲିଛି। ମହିଳା ବିରୋଧୀ ସରକାର। ନବୀନ ବାବୁ ପଦଟିଏ ବି କହିନାହାନ୍ତି ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ। ଆମେ କହୁଛୁ, ମୁହଁ ଖୋଲିକି ଗୋଟେ ପଦ କୁହ, ତମେ ସମର୍ଥନ କରୁଛ ନା ନିନ୍ଦା କରୁଛ ମହାରଥୀଙ୍କ ମନ୍ତବ୍ୟକୁ?
ମହିଳାମାନଙ୍କ ପ୍ରସଙ୍ଗରେ ଯଦି ଭାରତୀୟ ଜନତା ପାର୍ଟି ଏତେ ଚିନ୍ତିତ, ତାହେଲେ ସେମାନେ ଉକ୍ତି ରଖିବା ଦରକାର କି 4.5 ବର୍ଷ ମଧ୍ୟରେ ଭାରତବର୍ଷରେ ମହିଳାମାନେ ସବୁଠାରୁ ବେଶୀ ଅସୁରକ୍ଷିତ ବୋଲି କାହିଁକି ଅନ୍ତରାଷ୍ଟ୍ରୀୟ ଆପଣଙ୍କର ଷ୍ଟଡି ଗୁଡ଼ାକରୁ ଜଣାପଡ଼ୁଛି। ଯେଉଁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ ଅଛନ୍ତି, ଯଥା ଉତ୍ତରପ୍ରଦେଶ, ସେଇଠି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଦୁଷ୍କର୍ମ କେସ୍ରେ କାହିଁକି ଆଜି ଜେଲରେ ଅଛନ୍ତି? ଯେଉଁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ରାଜସ୍ଥାନ ହେଲା, ଗୁଜରାଟ ହେଲା, ୟୁପି ହେଲା, ହରିୟାଣା ହେଲା, ସେଇଠାରେ ସବୁଠାରୁ ବେଶୀ ମହିଳାମାନଙ୍କ ପ୍ରତି ଆଟ୍ରୋସିଟି କାହିଁକି ବୃଦ୍ଧି ପାଉଛି? ଏସବୁ ପ୍ରସଙ୍ଗରେ ମୁହଁ ନ ଖୋଲି କୌଣସି ନା କୌଣସି ଜାଗାରେ ରାଜନୈତିକ ରୋଟି ଶିଖିବାର ଯେଉଁ ପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି କରୁଛନ୍ତି, ଏହା ଅତି ନିନ୍ଦନୀୟ। ମହିଳାମାନଙ୍କ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏକ ସ୍ପର୍ଶକାତର ବିଷୟ ଏବଂ ପ୍ରତ୍ୟେକ ଜଣ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ଏହା ଉପରେ କାର୍ଯ୍ୟ କରିବାର ଆବଶ୍ୟକତା ନେଇଛି। ଏହାକୁ ରାଜନୀତିକରଣ କରିବା ଅତି ଦୁର୍ଭାଗ୍ୟଜନକ।